ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ସକାଳେ ଗୋଟେ ଖବର ଆସି ପହଞ୍ଚିଲା, ଯାହାକି ରାଜ୍ୟ ରାଜନୀତି ପାଇଁ ଏବଂ ଆଗାମୀ 2024 ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେ ସୁବ୍ରତ ଛାଟୋଇ ଯେ ବିଜେଡ଼ିର ନେତା ଅଛନ୍ତି, ତାଙ୍କ ଘରେ ଏବଂ ତାଙ୍କର ଯେଉଁ ଶିକ୍ଷାନୁଷ୍ଠାନ ଅଛି ସେଠି ଆଇଟିର ଟିମ୍ ରେଡ୍ କଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସୁବ୍ରତ ଛାଟୋଇ କିଏ, କ'ଣ ଏଇ ସୁବ୍ରତ ଛାଟୋଇ କରନ୍ତି, କ'ଣ ତାଙ୍କର ବିଜେଡ଼ି ସହିତ ସମ୍ପର୍କ ଅଛି ଏବଂ କାହିଁକି ତାଙ୍କର ଏଠି ଆଜି ରେଡ୍ କରାଗଲା। ଆପଣଙ୍କର ମନେ ଥିବ, 2023 ମସିହାରେ ମଧ୍ୟ ସୁବ୍ରତ ଛାଟୋଇଙ୍କ ଶିକ୍ଷାନୁଷ୍ଠାନରେ ରେଡ୍ କରିଥିଲା ଜିଏସଟି। ଆଉ ଏବେ ନିର୍ବାଚନର ଠିକ୍ ପୂର୍ବରୁ ଆଜି ପୁଣି ଥରେ ରେଡ୍ କରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସୁବ୍ରତ ଛାଟୋଇଙ୍କ ସହିତ ଅଛନ୍ତି 5ଟି ଅଧ୍ୟକ୍ଷ ବା ବିଜେଡି ନେତା ଭିକେ ପାଣ୍ଡିଆନକୁ ଦେଖୁଛନ୍ତି ଆପଣ। ଏଠି ସୁବ୍ରତ ଛାଟୋଇ ମଧ୍ୟ ଅଛନ୍ତି। ଏପଟେ ଦେଖୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ସୁବ୍ରତ ଛାଟୋଇ ଅଛନ୍ତି। ସମସ୍ତେ ବେଳେବେଳେ ରାଜନୀତି ଚର୍ଚ୍ଚା ହୁଏ ଯେ ସୁବ୍ରତ ଛାଟୋଇ ହେଉଛନ୍ତି ବବିଙ୍କ ଖାସ୍। ଆପଣଙ୍କର ସୁବ୍ରତ ଛାଟୋଇ ହେଉଛନ୍ତି ବବିଙ୍କ ଖାସ୍ ଏବଂ ପାଣ୍ଡିଆନଙ୍କ ଖାସ୍। ସୁବ୍ରତ ଛାଟୋଇ ଆଜି ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଏବେ ଚର୍ଚ୍ଚା ହେଉଛି ଯେ ସୁବ୍ରତ ଛାଟୋଇ 2024 ନିର୍ବାଚନ ପାଇଁ ନିମାପଡ଼ାରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ ସେ ଆଶାୟୀ ଅଛନ୍ତି। ସମୀର ଦାସଙ୍କ ଜାଗାରେ ତାଙ୍କୁ ଦଳ ମଧ୍ୟ ଟିକେଟ୍ ଦେଇପାରେ। ଏପର୍ଯ୍ୟନ୍ତ ମଧ୍ୟ ନିମାପଡ଼ାର ଟିକେଟ୍ ମଧ୍ୟ ଘୋଷଣା କରିନି ବିଜୁ ଜନତା ଦଳ। ତ ସୁବ୍ରତ ଛାଟୋଇ ମଧ୍ୟ ସେଠି ମଧ୍ୟ ବଡ଼ ଦାବିଦାର ଅଛନ୍ତି ଏବଂ ବିଜେଡ଼ିର ବିଭିନ୍ନ ପଦ ପଦବୀରେ ରହିଛନ୍ତି ସୁବ୍ରତ ଛାଟୋଇ। ବିଜେଡ଼ି IT ସେଲ୍ର ସେ କିଛି ସମୟ ଧରି ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ବିଜେଡ଼ିର ବିଭିନ୍ନ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ସୁବ୍ରତ ଛାଟୋଇ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ତାଙ୍କୁ ସହ ପର୍ଯ୍ୟବେକ୍ଷକ କରାଯାଇଛି। ଦଳର ବିଭିନ୍ନ କାର୍ଯ୍ୟକ୍ରମ ହେଉ କିମ୍ବା ସରକାରୀ କାର୍ଯ୍ୟକ୍ରମ ହେଉ, ସୁବ୍ରତ ଛାଟୋଇଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ସଂଗଠନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳେ। ଏବଂ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ଆପଣ ଜାଣିଥିବେ ଯେ ବିଭିନ୍ନ ରାଜ୍ୟରେ ଏବେ IT ED ସକ୍ରିୟ ହୋଇଛି, ଏବେ ଆମ ରାଜ୍ୟରେ ମଧ୍ୟ IT ED ସକ୍ରିୟ ହେବାକୁ ଏକ ଭିନ୍ନ ବାର୍ତ୍ତା ଦର୍ଶାଉଛି। ଯେହେତୁ ବିଭିନ୍ନ ରାଜ୍ୟର ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରାଯାଉଛି ଏବଂ ରାଜ୍ୟରେ ଏବେ ବିଜେପି ବିଜେଡି ଗୋଟେ ମେଣ୍ଟ ଚର୍ଚ୍ଚା ହେଉଥିଲା ଏବଂ ମେଣ୍ଟ ଚର୍ଚ୍ଚା ଫସର ଫାଟିବା ପରେ ଏବେ ଇଡି ବିଭିନ୍ନ ସ୍ଥାନରେ ରେଡ୍ କରିଛି। ନିକଟରେ ଆପଣ ଦେଖିଥିବେ ଯେ ପ୍ରଫୁଲ୍ଲ ସାମଲଙ୍କ ବାସଭବନରେ ମଧ୍ୟ ରେଡ୍ କରିଥିଲେ। ପ୍ରଫୁଲ୍ଲ ସାମଲ ହୁଅନ୍ତୁ କିମ୍ବା ତାଙ୍କ ପୁଅ, ତାଙ୍କୁ ମଧ୍ୟ ଇଡି ଜେରା କରିଥିଲା। ଆଉ ଆଜି ଆଇଟିର ରେଡ୍ ହେଇଛି ସୁବ୍ରତ ଛାଟୋଇଙ୍କ ବାସଭବନରେ ଏବଂ ତାଙ୍କର ଯେଉଁ ଶିକ୍ଷାନୁଷ୍ଠାନ ରହିଛି ସେଠି ଆଜି IT raid କରିଛି। ଇଏ ହେଉଛନ୍ତି ସୁବ୍ରତ ଛାଟୋଇ, ଆପଣ ଦେଖିପାରୁଛନ୍ତି। ଏଠି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ବିଜେଡ଼ିର ଅନ୍ୟ ନେତାମାନେ ଅଛନ୍ତି ଏବଂ ସୁବ୍ରତ ଛାଟୋଇ ଆପଣଙ୍କୁ ସବୁବେଳେ ପାୱାର କରିଡର ଭିତରେ ଆପଣ ଦେଖିବାକୁ ପାଉଥିବେ। ଆଉ ସୁବ୍ରତ ଛାଟୋଇ ମଧ୍ୟ ବିଜେଡ଼ିର ଜଣେ ବଡ଼ ଦାବିଦାର ଥିଲେ ନିମାପଡ଼ା ନିର୍ବାଚନ ପାଇଁ। ଆଉ ଆଜି ତାଙ୍କ ଶିକ୍ଷାନୁଷ୍ଠାନ ଏବଂ ତାଙ୍କର ଯେଉଁ ବାସଭବନ ରହିଛି, ଆଇଟିର ବିଭିନ୍ନ ଟିମ୍ ସକାଳୁ ସକାଳୁ ଆଜି ରେଡ୍ କରିଛି। ଇଏ ରେଡ୍ ଆଗକୁ ରାଜନୀତିରେ କେଉଁ ମୋଡ଼ ନେବ ତାହା ସମୟ କହିବ।